4 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ଏହି ଟ୍ରାନ୍ସଫର୍ମର ଫାଟିଯାଇଛି। ଓମଫେଡ୍ ଅଫିସ୍ ଗେଟ୍ ପାଖରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯାଇଛି। ଜଳଖିଆ ଦୋକାନୀ ସମେତ 4 ଜଣ ଆହତ ହୋଇଥିବା ସୂଚନା। ଗୁରୁତର ମାନଙ୍କୁ କ୍ୟାପିଟାଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛି, ଯାହା ବର୍ତ୍ତମାନ ତାଜା ଖବର, ରାଜଧାନୀ ଭୁବନେଶ୍ୱରରେ ଅଘଟଣ ଘଟିଛି। ଟ୍ରାନ୍ସଫର୍ମର ଫାଟି 4 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ଏହି ଟ୍ରାନ୍ସଫର୍ମର ଫାଟିଯାଇଛି। ଓମଫେଡ୍ ଅଫିସ୍ ଗେଟ୍ ପାଖରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଛି। ଜଳଖିଆ ଦୋକାନୀ ସମେତ 4 ଜଣ ଆହତ ହୋଇଥିବା ସୂଚନା। ଗୁରୁତର ମାନଙ୍କୁ କ୍ୟାପିଟାଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଯାହା ସୂଚନା ରହିଛି କି ଚନ୍ଦ୍ରଶେଖରପୁର ନିକଟରେ ଏକ ଟ୍ରାନ୍ସଫର୍ମର ଫାଟି ଯାଇଛି ଏବଂ 4 ଜଣ ଗୁରୁତର ହୋଇଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଭୋରରେ ଗୋଟେ ଟିଫିନ ଦୋକାନ ଯୋଉଟାକି ଓମଫେଡ ଛକରେ ରହିଥିଲା, ସେ ଜାଗାରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିଲା ଆଉ ନିଆଁ ଲାଗିକି ଟ୍ରାନ୍ସଫର୍ମରଟା ଯୋଉଟା ରହିଥିଲା ସେଟା ଫାଟି ଯାଇଥିଲା। ଫଳରେ ଟ୍ରାନ୍ସଫର୍ମର ନିକଟରେ ଯୋଉ ଟିଫିନ ଦୋକାନ ରହିଛି, ସେ ଟିଫିନ ଦୋକାନରେ ଦୁଇ ଜଣ ଗୁରୁତର ହେଇଥିଲେ। ଆଉ ସେ ଗୁରୁତରଙ୍କ ଭିତରେ ଜଳଖିଆ ଦୋକାନୀ ଆଉ ତାଙ୍କର ପୁଅ ରହିଛନ୍ତି, ଆଉ ଦୁଇ ଜଣ ଯୋଉ ଗ୍ରାହକ ଯୋଉମାନେ ଜଳଖିଆ କରିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଖବର ପାଇକି କମିଶନରେଟ ପୋଲିସ ଆଉ ତା ସହିତ ଫାୟାର ବ୍ରିଗେଡର ଯୋଉ ଅଧିକାରୀ ମାନେ ଆସିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତା ସହିତ ଗୁରୁତର ଯୋଉମାନେ ଅଛନ୍ତି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡିଛି। କିନ୍ତୁ ଏ ଘଟଣା କାହିଁକି ହେଲା, କିଭଳି ହେଲା, ଟ୍ରାନ୍ସଫର୍ମର ନିଆଁ କାହିଁକି ଲାଗିଲା, କିଭଳି ଭାବରେ ଟ୍ରାନ୍ସଫର୍ମର ଫାଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ତଥାପି ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ନିଆଁକୁ କିଭଳି ଆୟତ୍ତ କରିବେ ସେଥିପାଇଁ ଚେଷ୍ଟା କରିଥିଲେ। ଆଉ ନିଆଁ ବର୍ତ୍ତମାନ ଆୟତ୍ତ ହେଇସାରିଲାଣି। କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଏଇ ଘଟଣାରେ ଯୋଉ 4 ଜଣ ଆହତ ହୋଇଛନ୍ତି, 2 ଜଣଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି, ଆଉ 2 ଜଣଙ୍କ ପରିଚୟ ପାଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଘଟଣା ପଛରେ ଯୋଉ କାରଣ ରହିଥିଲା, ଓଭର ଭୋଲ୍ଟେଜ ଆସିବା ଯୋଗୁଁ ଏଇଟା ହେଇଛି ନା ଆଉ କୋଉ କାରଣ ପାଇଁ ହେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଏ ଘଟଣା ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ ସକାଳୁ ସକାଳୁ ଏ ଘଟଣା ରାଜଧାନୀରେ ଗୋଟେ ପ୍ରକାର ଶୋକର ବାତାବରଣ ଖେଳିଯାଇଛି।
ନିହାତି ଭାବରେ ସରୋଜ, ପୋଲିସ ସେଠାରେ ପହଞ୍ଚି ସାରିଛନ୍ତି, ଅନ୍ୟ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଖବର ଆସିଥିଲା ପ୍ରଥମେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ PCR ଆସିକରି ଯୋଉ ଗୁରୁତର ମାନେ ଅଛନ୍ତି ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରିଥିଲା। ତାପରେ ପରେ ଫାୟାର ବ୍ରିଗେଡର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ ଆଉ ନିଆଁକୁ ସେମାନେ ଆୟତ୍ତ କରିଥିଲେ। ଏ ଘଟଣାରେ ଯୋଉ 2 ଜଣ ଆହତ ହୋଇଛନ୍ତି, ଯୋଉ 4 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଯେମିତି ମୁଁ କହୁଥିଲି ଯେ ଜଳଖିଆ ଦୋକାନୀ ଅଛି, ତାଙ୍କ ପୁଅ ରହିଛନ୍ତି, ଆଉ 2 ଜଣ ଯୋଉ ଗ୍ରାହକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଥିଲା, ଏତେ ଜୋରରେ ସେ ସାଉଣ୍ଡ ଆସିଥିଲା, ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। କାହିଁକିନା ଟ୍ରାନ୍ସଫର୍ମର ଯେତେବେଳେ ଫାଟିଥିଲା, ଯୋଉ ସାଉଣ୍ଡ ଆସିଥିଲା, ଶବ୍ଦ ଆସିଥିଲା, ସେଟା ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସେଟା ଶୁଣିବାକୁ ମିଳିଥିଲା। ଆଉ ଏଇ ଘଟଣା ପରେ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅଛି ସେମାନେ ମଧ୍ୟ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ତଦାରଖ କରୁଛନ୍ତି ଯେ ଏଇ ଘଟଣାରେ ଯୋଉ ଟ୍ରାନ୍ସଫର୍ମର ଫାଟିଥିଲା ସେଟା କାରଣ କଣ ରହିଛି।
ନିହାତି ଭାବରେ ସରୋଜ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଏହି ଟ୍ରାନ୍ସଫର୍ମର କିଭଳି ଫାଟିଲା, ଏହା ପଛର କାରଣ କ'ଣ ରହିଛି, ଏ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଇ ତଦନ୍ତ ଆରମ୍ଭ କରାଯିବା ଦରକାର। ତାହାପରେ ହିଁ ଜଣାପଡ଼ିବ ଏହାର ପ୍ରକୃତ କାରଣ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।